20 ବର୍ଷର ବୋହୂକୁ ଗର୍ଭବତୀ କରିଦେଲା ଶ୍ୱଶୁର। ଶ୍ୱଶୁରକୁ 60 ବର୍ଷ ହେଇଥିଲା, ତାର ସ୍ତ୍ରୀ ମରିଯାଇଥିଲା। ଆଉ ଟିକେ ଦେଖନ୍ତୁ, ପୁଅ ପାଇଁ ଝିଅ ଖୋଜି ଘରକୁ ଆଣିଥିବା ବୋହୂକୁ ଆଜି ଶ୍ୱଶୁର ନିଜେ ଗର୍ଭବତୀ କରିଦେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଶେଷରେ ନିଜ ବୋହୂ ମଥାରେ ସିନ୍ଦୁର ଦେଇ ତାକୁ ବାହା ମଧ୍ୟ ହେଇଯାଇଛି। ଦର୍ଶକ ବନ୍ଧୁ, ଭାଇରାଲ ହେଉଛି ଶ୍ୱଶୁର ବୋହୂର ବାହାଘର ଭିଡ଼ିଓ। ପୁଅ ପାଇଁ ବାପା ଯେଉଁ ଝିଅ ଠିକ୍ କରିଥିଲା, ତାକୁ ନିଜେ ବାହା ହେଇଗଲା। ଆଉ ପୁଅ ଥାଉ ଥାଉ ବୋହୂକୁ ନିଜର ସ୍ତ୍ରୀ କରିଦେଲା। କହିବାକୁ ଲାଜ ଲାଗୁଛି, ଏ ଶ୍ୱଶୁରକୁ କୁଆଡ଼େ 60 ବର୍ଷ ହେଇଛି ଆଉ ବୋହୂକୁ ମାତ୍ର 20 ବର୍ଷ। ଆଉ ଏଇ ବୟସରେ ଶ୍ୱଶୁର ବୋହୂ ହେଇ ଆଜି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପାଲଟି ଯାଇଛନ୍ତି। ହଁ ଆଜ୍ଞା, ପୂର୍ବରୁ ଶାଶୁ ମରିଯାଇଥିବା ବେଳେ ଶ୍ୱଶୁର ଘରେ ଏକୁଟିଆ ରହୁଥିଲା। ଆଉ ଏବେ ପୁଅର ବୟସ ହେବା ପରେ ପୁଅକୁ ବାହା କରେଇ ଘରକୁ ସୁନ୍ଦରିଆ ବୋହୂଟା ଆଣିଥିଲା। ହେଲେ ପୁଅ ବାହାଘର ହେଇ ଘରକୁ ଆସିବା ପରେ ନିଜ କାମରେ ବାହାରକୁ ଚାଲି ଯାଇଥିଲା। ଆଉ ଏପଟେ ନୂଆ କରି ବାହା ହେଇ ଆସିଥିବା ବୋହୂ ଘରେ ଏକୁଟିଆ ରହି ଦିନ କାଟୁଥିଲା। ଆଉ ସେହି ସମୟର ସୁବିଧା ଦେଖି ଦରବୁଢ଼ା ଶ୍ୱଶୁର ନିଜ ଝିଅ ବୟସର ବୋହୂ ଉପରେ ଖରାପ ନଜର ପକାଉଥିଲା। ଏମିତିକି ଅନେକ ସମୟରେ ବୋହୂ ସହିତ ସମ୍ପର୍କ ରଖିବାକୁ ମଧ୍ୟ ଚେଷ୍ଟା କରୁଥିଲା। ଏପଟେ ବୋହୂ ମଧ୍ୟ ଘରେ ଏକୁଟିଆ ରହୁଥିବା ବେଳେ ଶ୍ୱଶୁର ବୁଢ଼ାକୁ ପ୍ରେମ କରି ବସିଥିଲା। ଆଉ ସ୍ୱାମୀ ନଥିବା ବେଳେ ଶ୍ୱଶୁର ବୁଢ଼ା ସହିତ ମିଶି ମଜା ଉଠାଉଥିଲା। ହେଲେ ଏବେ ଯେତେବେଳେ ପୁଅ ଆଗରେ ସବୁକିଛି ଧରା ପଡ଼ିଗଲା, ସେତେବେଳେ ଏହି ଯୁବତୀଙ୍କ ସ୍ୱାମୀ ତାଙ୍କ ପାଖରେ ରଖିବାକୁ ରାଜି ହେଇନଥିଲେ। ଏମିତିକି ତାଙ୍କ ପାଖରୁ ଡିଭୋର୍ସ ନେଇ ଅଲଗା ହେବାକୁ ମଧ୍ୟ କହିଥିଲେ। ଆଉ ଦୁହିଁଙ୍କ ଭିତରେ ଡିଭୋର୍ସ ମଧ୍ୟ ହେଇଯାଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଭୋର୍ସର 2 ଦିନ ନ ପୂରୁଣୁ ଟିକେ ଦେଖନ୍ତୁ, ଏବେ ବୋହୂ କେମିତି ଶ୍ୱଶୁର ବେକରେ ବରଣମାଳା ଆଉ ମଥାରେ ଶ୍ୱଶୁର ନାଁରେ ସିନ୍ଦୁର ଲଗାଇ ଚାଲି ଆସିଲା। ଆଉ କାଲି ଯାହାକୁ ନିଜ ସ୍ୱାମୀ ବୋଲି କହୁଥିଲା, ଆଜି ତାର ମା ସାଜିଗଲା। ଆଉ କାଲି ଯାହାକୁ ନିଜର ଶ୍ୱଶୁର ବୋଲି କହୁଥିଲା, ଆଜି ତାକୁ ସ୍ୱାମୀ ବନାଇଦେଲା। ହଁ ଆଜ୍ଞା, ନିଜେ ଜଣେ 20 ବର୍ଷର ଯୁବତୀ ହୋଇଥିବା ବେଳେ ଜଣେ 60 ବର୍ଷୀୟ ଦରବୁଢ଼ାକୁ ବାହା ହେଇ ସଂସାର କରିବା ପାଇଁ ଠିକ୍ କରିଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।